You are watching ABS News Bulletin.
I am Bibhu Mishra from ABS News. ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ କହିବାର ଲାଗି ଯାଉଛି। ଆପଣ ଦେଖିଲେ ମୁଁ କ'ଣ ସବୁ ଚିତ୍ର ଦେଖେଇଲି, କେଉଁ ଜାଗାକୁ ଯାଇଥିଲି। ମୁଁ ଅଛି ବର୍ତ୍ତମାନ ବଲାଙ୍ଗୀର ଗୋଟେ ଉପକଣ୍ଠ ଜାଗାରେ। ବଲାଙ୍ଗୀରକୁ ଲାଗିକରି ଯେଉଁ କ୍ଷେତ ଜମି ଗୁଡ଼ାକ ଅଛି, ସେ ଗୋଟେ ଅଞ୍ଚଳକୁ ଯାଇଛି, ସେ ପାଖରେ ମୁଁ ଅଛି। ବଲାଙ୍ଗୀର କୌଣସି ଗଳିକନ୍ଦି, ଅନ୍ଧାରୁଆ ଗଳିକନ୍ଦି, ବନ୍ଧ ଆଡ଼ି, କୌଣସି ଉପକଣ୍ଠ ଜାଗା ଯେଉଁଠି ଲୋକଙ୍କର ଗତାଗତ କମ୍, ଏମିତି ଜାଗା ନାହିଁ ଯେଉଁଠି ଆପଣ କଫ୍ ସିରପ୍ ଖାଲି ବୋତଲ ପାଇବେ ନାହିଁ। ତା ସାଙ୍ଗରେ ଯେଉଁ ପେପ୍ସିର ଆସୁଛି ଷ୍ଟିଙ୍ଗ, ସେଇ ବୋତଲ ବି ଆପଣଙ୍କୁ ଖାଲିଟା ମିଳିଯିବ, ତା ସାଙ୍ଗରେ ଜରି ପାଉଚ୍। ସହର ସାରା ଭର୍ତ୍ତି। ଧନ୍ୟବାଦ ବଲାଙ୍ଗୀର ପୋଲିସ। କଫ୍ ସିରପ୍ ଯେଉଁ ବେପାରୀ ଅଛନ୍ତି ତାଙ୍କର ଉପରେ ଗୋଟେ କଡ଼ା ଅଭିଯାନ ଆରମ୍ଭ କରି ବହୁତ ଲୋକଙ୍କୁ ଗିରଫ କଲାଣି ଏବଂ ଜୋରଦାର ଅଭିଯାନ ତାଙ୍କର ବିରୁଦ୍ଧରେ ଚଳେଇଛି। ଦେଖନ୍ତୁ, ବିଶେଷ କରି ଯେଉଁ ଯୁବ ସମାଜ, ୟୁଥ୍, 15 ବର୍ଷରୁ ଯେଉଁ 25 ବର୍ଷ ପର୍ଯ୍ୟନ୍ତ ଯୁବ ସମାଜ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟରେ ମୋର ଭିଡ଼ିଓ। ଆଉ ତାଙ୍କର ମା ବାପା ବି ଏଇ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖନ୍ତୁ, ସ୍କ୍ରୋଲ୍ କରି ଦିଅନ୍ତୁ ନାହିଁ, ଦେଖନ୍ତୁ ଏଇ ଭିଡ଼ିଓ, ଏଇ ନ୍ୟୁଜ୍କୁ ଦେଖନ୍ତୁ। ସମସ୍ତେ ଜାଣିଛନ୍ତି cough syrup, cough syrup, cough syrup ବେପାର ଚାଲିଛି, ଲୋକେ ପିଉଛନ୍ତି, ଯୁବ ସମାଜ ପଥଭ୍ରଷ୍ଟ ହୋଇଗଲାଣି। କଫ୍ ସିରପ୍ର କରାଳରେ ପଡ଼ିକରି ସେ କବଳିତ ହୋଇ ନଷ୍ଟ ବିଭ୍ରାଟ ହେଇଗଲାଣି। ତେବେ ଏଇ କଫ୍ ସିରପ୍ କ'ଣ, ଚାଲନ୍ତୁ ଜାଣିବା ଏଇ କଫ୍ ସିରପ୍ ବାବଦରେ। କ'ଣ ସେ କଫ୍ ସିରପ୍, ଏଇ ନିଶା ଦ୍ରବ୍ୟ କ'ଣ, ଏଇ ନାର୍କୋଟିକ୍ସ କ'ଣ, ଏ ବିଷୟରେ ମୁଁ ଆପଣଙ୍କୁ କହିବି। କାହିଁକି ଯୁବ ସମାଜ ଏହା ପ୍ରତି ଆକୃଷ୍ଟ ହେଉଛନ୍ତି ଆଉ ଏଡ଼ିକ୍ସନରେ ତାଙ୍କର ପରିଣତ ହେଉଛି ଏବଂ ସେମାନେ ମୁକୁଳି ପାରୁନାହାନ୍ତି କାହିଁକି? ଦେଖନ୍ତୁ, ବିଗତ 20-25 ବର୍ଷ ପୂର୍ବରୁ ଫାଇଜର କମ୍ପାନୀର କୋରେକ୍ସ ଆସୁଥିଲା ଏବଂ ଏବଟ୍ କମ୍ପାନୀର ଫେନ୍ସିଡିଲ୍ ଆସୁଥିଲା। କିଛି ଯୁବକ ସେତେବେଳେ ୟୁଜ୍ କରୁଥିଲେ। ସହରରେ ଯଦି ବଲାଙ୍ଗୀର ସହରର ଆମେ ହିସାବ କରିବା, ତେବେ ପ୍ରାୟ 15-20 ଜଣ ଏଡ଼ିକ୍ଟେଡ଼ ଥିବେ ସେତେବେଳର କଥା। କିନ୍ତୁ 2016 ମସିହା ବେଳକୁ ଏଇଟା ଗୋଟେ ମହାମାରୀ ରୂପ ନେଲା। ଟୋଟାଲ ଯୁବ ସମାଜ ହଜାର ହଜାର ସଂଖ୍ୟାରେ ଆକର୍ଷିତ ହେଲେ। କେବଳ ବଲାଙ୍ଗୀର କଥା ନୁହଁ, ସବୁ ସହରର ଗୋଟିଏ କଥା, ଗୋଟିଏ ଗପ। ସେତେବେଳକୁ ଗୋଟେ ମହାମାରୀ ରୂପ ନେଲା ଏବଂ ସାରା ଦେଶରେ ଏହା ମାଡ଼ିଗଲା। କାରଣ କଫ୍ ସିରପ୍ ହେଉଛି, ଯେ କଫ୍ ସିରପ୍ର କେମିକାଲ କମ୍ପୋଜିସନ୍ ହେଉଛି କୋଡ଼ିନ୍ ଫସ୍ଫେଟ୍। ଏଇ କୋଡ଼ିନ୍ ଫସ୍ଫେଟ୍ର ଏଭଳି ଲତ ଲାଗିଲା, ଯୁବ ସମାଜ ମୁକୁଳି ପାରିଲା ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଯୁବକ ସେ ଭିତରେ ଛନ୍ଦି ହେଇଗଲେ। ତ ସରକାର ପଦକ୍ଷେପ ନେଲା, ତାର ଫଳରେ ବାଧ୍ୟ ହୋଇ ଫାଇଜର କମ୍ପାନୀ ଆଉ ଏବଟ୍ କମ୍ପାନୀ ତାଙ୍କର କଫ୍ ସିରପ୍ ଯେଉଁ କୋରେକ୍ସ ଆଉ ଫେନ୍ସିଡିଲ୍ ଥିଲା, ତାକୁ ପ୍ରଡକ୍ସନ୍ ବନ୍ଦ କରିଦେଲେ। ଭାରତରେ, ଇଣ୍ଡିଆରେ ତାର ପ୍ରଡକ୍ସନ୍ ବନ୍ଦ କରିଦେଲେ। ସେମାନେ ସିନା ପ୍ରଡକ୍ସନ୍ ବନ୍ଦ କରିଦେଲେ, କିନ୍ତୁ କିଛି ନ୍ୟାସନାଲ୍ କମ୍ପାନୀ, କିଛି ଜାତୀୟ ସ୍ତର କମ୍ପାନୀ, କିଛି ଲୋକାଲ୍ କମ୍ପାନୀ ତାର ପ୍ରଡକ୍ସନ୍ ଆରମ୍ଭ କଲେ ଏବଂ ଜୋରଦାର ବିକ୍ରି ସାରା ଦେଶରେ ଚଲେଇଲେ। ସେ ଭିତରୁ ହେଲା ଗୋଟେ ଯେଉଁ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇଲି ଖାଲି ବୋଟଲଟା, ଏଇଟା ମୋର ହାତରେ ଅଛି। ଏଇଟା ହେଲା ଏସ୍କପ୍। ଏସ୍କପ୍ ହେଉଛି ଲ୍ୟାବୋରେଟ୍ କମ୍ପାନୀର, ଲ୍ୟାବୋରେଟ୍ ଫାର୍ମାସ୍ୟୁଟିକାଲ୍ସ ଲିମିଟେଡ଼ର। ତାର ପ୍ରଡକ୍ସନ୍ ସେଣ୍ଟର ହେଉଛି ହିମାଚଳ ପ୍ରଦେଶ। ବର୍ତ୍ତମାନ ଏସ୍କପ୍ UP, Bihar, MP, Chhattisgarh, Odisha, West Bengal, ଏଇ ଯେତେ ରାଜ୍ୟ ଅଛି ସବୁଟାକୁ ପଙ୍ଗପାଳ ଭଳିଆ ମାଡ଼ି ଯାଇଛି।
ବିଭିନ୍ନ ଡ୍ରଗ୍ସ ମାଫିଆ ଏଇ ଯେଉଁ କୋଡ଼ିନ୍ ସଲଫେଟ୍, ସରି, ଏଇ ଯେଉଁ କୋଡ଼ିନ୍ ଫସ୍ଫେଟ୍, ଏସ୍କଫ୍, ବିଶେଷ କରି ଏଇ ଯେଉଁ ଏସ୍କଫ୍, ଏହା ଯେଉଁ ମେଡ଼ିକାଲ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, C&F ଅଛନ୍ତି ବା ରିଟେଲର୍ସ ଅଛନ୍ତି, ସେମାନଙ୍କ ଥ୍ରୁ ଆସୁନି। ଏହା ମାଫିଆ, ଯେଉଁ ଡ୍ରଗ୍ସ ମାଫିଆ ଅଛନ୍ତି, ଡ୍ରଗ୍ସ ମାଫିଆଙ୍କର ଥ୍ରୁରେ ଆସୁଛି। ବଡ଼ ଡ୍ରଗ୍ସ ମାଫିଆ, ତାଠୁ ଛୋଟ ଡ୍ରଗ୍ସ ମାଫିଆ, ତାଠୁ ଆଉ ଟିକେ ସାନ ମାଫିଆ, ତାପରେ ରିଟେଲ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। ଯେମିତି କିରାନା ଦୋକାନକୁ ତେଲ, ଲୁଣ ଡିଷ୍ଟ୍ରିବ୍ୟୁସନ୍, ବିସ୍କୁଟ ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେଇଭଳିଆ କୁଟୀର ଶିଳ୍ପରେ ପରିଣତ ହେଇଯାଇଛି। ତେବେ ଯୁବ ସମାଜ, ଯେଉଁ ଜଣେ ଯୁବକ ଯେଉଁ ଯେତେବେଳେ ନିଏ ଏ କୋଡ଼ିନ୍ ଫସ୍ଫେଟ୍, କାହିଁକି ସେ ଏଡ଼ିକ୍ସନରେ ପରିଣତ ହେଇଯାଏ ତାର ଏଇ କୋଡ଼ିନ୍ ଫସ୍ଫେଟ୍ଟା ନେଲେ? କୋଡ଼ିନ୍ ଫସ୍ଫେଟ୍ ହେଉଛି, ଯେତେବେଳେ କୋଡ଼ିନ୍ ଫସ୍ଫେଟ୍ ଜଣେ ନେବ, ସେତେବେଳେ ସେଇ କୋଡ଼ିନ୍ ଫସ୍ଫେଟ୍ ତାର କେମିକାଲ ଯାଇ ନର୍ଭସ୍ ସିଷ୍ଟମକୁ ଯିବ, ନର୍ଭସ୍ ସିଷ୍ଟମରୁ ସିଧା ବ୍ରେନ୍କୁ ଯିବ। ବ୍ରେନ୍ରେ ଗଲେ କ'ଣ କରିବ? ସେ ଯେଉଁ ରିୱାର୍ଡ଼ ସେଣ୍ଟର ଅଛି ତାକୁ ଆକ୍ଟିଭେଟ୍ କରିବ। ରିୱାର୍ଡ଼ ସେଣ୍ଟର ଯେତେବେଳେ ଆକ୍ଟିଭେଟ୍ କରିବ, ଯେତେବେଳେ ଆମର ପ୍ଲିଜରେବୁଲ୍ ହରମୋନ୍ସ ଗୁଡ଼ାକ ଅଛି, ଯେଉଁ ହରମୋନ୍ସ ଶରୀରରେ ସଞ୍ଚରିତ ଯେତେବେଳେ ହୁଏ, ସେତେବେଳେ ବହୁତ ଆନନ୍ଦ ମିଳେ ଆମକୁ, ସେଇ ହରମୋନ୍ସ ଗୁଡ଼ାକୁ ଡିରେକ୍ଟ କରିବ ଯେ ରିଲିଜ୍ କର ହରମୋନ୍ସ ଗୁଡ଼ାକୁ। ତ ସେତେବେଳେ ପ୍ଲିଜରେବୁଲ୍ ହରମୋନ୍ସ ଏକ୍ସେସ୍ ପରିମାଣରେ ରିଲିଜ୍ ହୁଏ। ରିଲିଜ୍ ହେଲେ ଗୋଟିଏ ଏକଦମ ୟୁଫୋରିକ୍ ଆନନ୍ଦ ମିଳେ। ଯିଏ କୋଡ଼ିନ୍ ଫସ୍ଫେଟ୍ ୟୁଜ୍ କରେ, ଶାନ୍ତି ତାକୁ ଆସିବ, ଗୋଟେ ଆନନ୍ଦ ଆସିବ, ଗୋଟେ ଅଜବ ଧରଣର ତାକୁ ଖୁସି ମିଳିବ। ତେବେ ସେ ଆନନ୍ଦ ଯେଉଁ ମିଳେ ତାକୁ, ସେ ଆନନ୍ଦ ପାଇଁ ସେ କୋଡ଼ିନ୍ ଫସ୍ଫେଟ୍ ୟୁଜ୍ କରେ। କିନ୍ତୁ ଯେତେବେଳେ ଏଡ଼ିକ୍ସନରେ ପରିଣତ ହୁଏ, ଏଡ଼ିକ୍ସନରେ ପରିଣତ ହେଲେ ତାର ମାତ୍ରା ଧୀରେ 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 ବଢ଼େ। ଏ ଯେଉଁ ଏସ୍କପ୍ ସିରପ୍ ଆସୁଛି, 100 ml ଆସୁଛି। 100 ml codeine phosphate is equal to 30 morphine tablet। ଯେଉଁ ନିଶା ଟ୍ୟାବଲେଟ୍ ଅଛି, ମର୍ଫିନ୍ ଟ୍ୟାବଲେଟ୍ ସମାନ। କୋଡ଼ିନ୍ ଫସ୍ଫେଟ୍ ଯେଉଁ ଡାକ୍ତରୀ ହିସାବରେ ୟୁଜ୍ କରାଯାଉଛି, ଯେଉଁ ମେଡ଼ିକାଲ ହିସାବରେ ୟୁଜ୍ କରାଯାଉଛି, ସେଟା ଖାସ ପାଇଁ ବ୍ୟବହାର କରାଯାଏ। ଏବଂ କୋଡ଼ିନ୍ ଫସ୍ଫେଟ୍ ଆଉ ଗୋଟେ ଜିନିଷ ପାଇଁ ୟୁଜ୍ କରାଯାଏ, ସେଟା ଯେଉଁ ପେନ୍ ରିଲିଭ୍ କରେ, ପେନ୍ ଗୋଟେ ଟାଇପ୍ର ପେନ୍ କିଲର୍। ତ କୋଡ଼ିନ୍ ଫସ୍ଫେଟ୍ ଖାସ ପାଇଁ ସେଇ ସମାନ ସିଷ୍ଟମ୍, ସେଇ ଯେଉଁ ନର୍ଭସ୍ ସିଷ୍ଟମ୍କୁ ଯାଏ। ନର୍ଭସ୍ ସିଷ୍ଟମ୍କୁ ଗଲେ ବ୍ରେନ୍ରେ ଦୁଇଟା ଆକ୍ଟିଭେଟ୍ କରେ ସେଇ କୋଡ଼ିନ୍ ଫସ୍ଫେଟ୍ଟା। ଗୋଟେ ହେଲା ଯେଉଁ ଖାସ ପାଇଁ ଯେଉଁ ସେଣ୍ଟର ଅଛି ତାକୁ ବନ୍ଦ କରାଏ, ବ୍ରେନ୍କୁ ନିର୍ଦ୍ଦେଶ ଦିଏ ବନ୍ଦ କର ବୋଲି, ତାର ଫଳରେ ଖାସ ହୁଏନି ଏବଂ ଖୁସି ଲାଗେ ଆଉ ପେସେଣ୍ଟଟା ଶୋଇପଡ଼େ। କିନ୍ତୁ ଯେଉଁମାନେ ଏଡ଼ିକ୍ସନ୍ ପାଇଁ ନେଉଛନ୍ତି, ଯେଉଁମାନେ ନିଶା ପାଇଁ ବ୍ୟବହାର କରୁଛନ୍ତି, ସେମାନେ କେବଳ ଆନନ୍ଦ ପାଇଁ ନେଉଛନ୍ତି। ଯେତେବେଳେ ଏଡ଼ିକ୍ଟେଡ଼ ହେଇଯାଏ ଗୋଟେ ପିଲା, ସେତେବେଳେ ସେ କୋଡ଼ିନ୍ ଧୀରେ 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 ତାର ମାତ୍ରା ନେବାର ବଢ଼େ। ସେତେବେଳେ କ'ଣ ହୁଏ? ତା ସାଥିରେ କେବଳ କୋଡ଼ିନ୍ ଫସ୍ଫେଟ୍ ନୁହଁ, ତା ସାଥିରେ ବିଭିନ୍ନ ନିଶା ଟ୍ୟାବଲେଟ୍ ସେ ମିଶେଇ କରି ପିଏ। ଟ୍ୟାବଲେଟ୍ ଖାଇଦେବ, ତାପରେ ପିଇବ, ଅର୍ ଖାଇଦେବ, ପିଇବ, ତାପରେ ଟ୍ୟାବଲେଟ୍ ନେବ। ଏବେ ପେପ୍ସିର ଗୋଟେ ଆସୁଛି ଷ୍ଟିଙ୍ଗ ବୋଲିକରି, ଯେଉଁ କୋଡ଼ିନ୍ ଫସ୍ଫେଟ୍ ଏସ୍କପ୍ ସିରପ୍, ତା ସାଙ୍ଗରେ ମିଶେଇକରି, ଯେମିତି ମଦ ସାଙ୍ଗରେ ସୋଡ଼ା ମିଶେଇକରି ପିଅନ୍ତି ଯୁବ ସମାଜ, ସେଇଭଳିଆ ୟୁଜ୍ କରୁଛି। ସେ ଷ୍ଟିଙ୍ଗକୁ ସେଇଟା ମିଶେଇକରି ସେ ପିଉଛି। ତ ମୁଁ କହୁଥିଲି ଯେଉଁ ଟ୍ୟାବଲେଟ୍ ଗୁଡ଼ାକ, ତା ସାଙ୍ଗରେ ବିଭିନ୍ନ ଟ୍ୟାବଲେଟ୍ ସେ ନିଏ। ଯେଉଁ ନିଶା ଟ୍ୟାବଲେଟ୍ ଗୁଡ଼ାକ ହୁଏ, ମୁଁ ଲେଖିକି ଆଣିଛି ସେଟା ଆପଣଙ୍କୁ ଜଣାଇବା ପାଇଁ। ବେଞ୍ଜୋଡାଇଜେପାଇନ୍ସ, ଆଲପ୍ରାଜୋଲାମ, ଡାଇଜେପାମ୍, ନାଇଟ୍ରାଜେପାମ୍, ଏସିଟାଲୋପ୍ରାମ୍, ସ୍ପାସ୍ମୋପ୍ରୋକ୍ସିଭନ୍, ଏଇଟା ଯେଉଁ ଟ୍ୟାବଲେଟ୍ ଗୁଡ଼ାକ କହିଲି ସବୁ କାମ କରେ ଆଣ୍ଟିପ୍ୟାନିକ୍, ଆଣ୍ଟି ଡିପ୍ରେସାଣ୍ଟ ଡ୍ରଗ୍ ଗୁଡ଼ାକ ସବୁ। ଡିପ୍ରେସକୁ ବନ୍ଦ କରିଦିଏ, ଯେଉଁ ଷ୍ଟ୍ରେସଫୁଲ୍ ମାଇଣ୍ଡ ଥାଏ ତାକୁ କିଲ୍ କରେ ଏବଂ ଗୋଟେ ଆନନ୍ଦ ମନରେ ସୃଷ୍ଟି କରେ। ସେ ସମାନ ଜିନିଷ ତାକୁ ମଧ୍ୟ ହାଇ ହେବା ପାଇଁ, ଆଉ ଟିକେ ଅଧିକ ହାଇ ପାଇଁ ସେମାନେ ନିଅନ୍ତି। ଆଚ୍ଛା, ଯୁବ ସମାଜ ଏଇ ଜିନିଷ ପ୍ରତି ଆକୃଷ୍ଟ କାହିଁକି ହୁଅନ୍ତି? ପ୍ରଥମ ଜିନିଷ ହେଲା ସଙ୍ଗ ଦୋଷ। ବିଶେଷ କରି ଲୋଅର ମିଡ଼ିଲ୍ କ୍ଲାସ୍ ଆଉ BPL ଶ୍ରେଣୀର ପିଲା ଆପଣ ଦେଖୁଥିବେ ସ୍ଲମ୍ସ ଏରିଆ, ଯେଉଁ ସହରତଳି ଅଞ୍ଚଳରେ ତାର ବ୍ୟବହାର ବହୁତ ଅଧିକ। ଘରେ ପିଲା ଥାଏ, ଘରେ ପିଲା ହେଇକି ଯେତେବେଳେ ଯୁବକରେ ପରିଣତ ହୁଏ, ସେ ସେତେବେଳେ ସଙ୍ଗଦୋଷ ହୁଏ, ତାର ବିଭିନ୍ନ କୁସଙ୍ଗରେ ପଡ଼େ। ସେ ସାଙ୍ଗମାନଙ୍କ ସାଙ୍ଗେ ପଡ଼ିକି ସେ ଏଇ ଜିନିଷ ଗ୍ରହଣ କରେ। ଦିନେ ନିଏ, 2 ଦିନ ନିଏ, 4 ଦିନ ନିଏ, 5 ଦିନ ନିଏ, ତାପରେ ଧୀରେ ଧୀରେ ତାର ନିଶା ତା ପ୍ରତି ଆସିଯାଏ, ତାପରେ ତାର ଆଡ଼ିକ୍ସନ୍ ହେଇଯାଏ, ନିଶାଗ୍ରସ୍ତ ହେଇପଡ଼େ। ଆଉ ଗୋଟେ ହେଲା 2 ନମ୍ବର ପଏଣ୍ଟ ହେଲା ଯୁବକମାନେ ନିଅନ୍ତି କାହିଁକି? ଏ ଯେଉଁ ଟିନ୍ ଏଜର୍ସ ଗୁଡ଼ାକ ଅଛନ୍ତି, ନୂଆ ନୂଆ ଯୁବକରେ ପାଦ ଦେଇଥାନ୍ତି ସେମାନେ, କାରଣ ତାଙ୍କୁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଶୋ କରିବାର ଅଛି, ନିଜକୁ ଗୋଟେ ଡିଫରେଣ୍ଟ ଏଣ୍ଟିଟି ହିସାବରେ ପ୍ରେଜେଣ୍ଟ କରିବା ତାଙ୍କର ଗୋଟେ ଭିତରୁ ଇଚ୍ଛା ଥାଏ। ତାଙ୍କର ଗୋଟେ ଏଇଟା ଭାବି ନିଅନ୍ତି ସେମାନେ ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ, ସେମାନଙ୍କୁ ନିଜକୁ ଗୋଟେ ଫ୍ୟାସନ୍ ଆଇକନ୍ସ ଭାବନ୍ତି। ବିଭିନ୍ନ ଅଦ୍ଭୁତ ଧରଣର ବାଳ କଟିଂ, ଡ୍ରେସ୍, ପ୍ୟାଣ୍ଟ ସାର୍ଟ ପିନ୍ଧା ତାଙ୍କର ହୁଏ। ତା ସାଥିରେ ଏଇ ଟାଇପ୍ର ଡ୍ରଗ୍ ନେଲେ ଗୋଟେ ତାଙ୍କର ଗୋଟେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ବୋଲି ସେମାନଙ୍କୁ ନିଜେ ଚିନ୍ତା କରନ୍ତି। ଆଉ ଅନ୍ୟଠୁ ଡିଫରେଣ୍ଟ ଦେଖେଇ ହେବାର ଗୋଟେ ଯେଉଁ ଚାହତ ଅଛି, ସେଇଟା ବି ଗୋଟେ କାରଣ। ସେମାନେ ଏଇ ଧୀରେ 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 ଏଇ ନିଶା ସେବନ କରିବାରେ ଲାଗନ୍ତି ଆଉ ସେଥିରେ ଆଡ଼ିକ୍ସନରେ ପଡ଼ିଯାଆନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ହେଲା, ଯେତେବେଳେ ଘରୁ ପଇସା ଆଣନ୍ତି, ଯେତେବେଳେ ନିଶାଗ୍ରସ୍ତ ହେଇଯାଆନ୍ତି, ତାଙ୍କର ପଇସା ଦରକାର ହୁଏ ପିଇବା ପାଇଁ, ଏସ୍କପ୍ ପିଇବା ପାଇଁ ପଇସା ଦରକାର ହୁଏ, ଘରୁ ଆଣନ୍ତି। ଧୀରେ ଧୀରେ ଘରେ ସବୁଦିନ ଘରେ ଜଣେ ଦେଇପାରିବ ନାହିଁ, ଏତେ ଶକ୍ତି ନାହିଁ ତାଙ୍କର, ଘରେ ଦେବାର ଏତେ ଶକ୍ତି ନାହିଁ, କେଉଁଠୁ ଦେବେ? ପ୍ରତ୍ୟେକ ଦିନ 200 300 ଟଙ୍କା ନିଶା ପାଇଁ କିଏ ଦେଇପାରିବ? ତ ଘରେ ସେମାନେ ହୋ ହଲ୍ଲା କରନ୍ତି, ମା' ବାପା ସାଙ୍ଗରେ କଳି କଜିଆ କରନ୍ତି। କିଛି ଦିନ ଏମିତି ଚାଲେ, ଜୋର ଜବରଦସ୍ତି ମା ବାପାଙ୍କଠୁ ପଇସା ଆଦାୟ ଚାଲେ। କିନ୍ତୁ ଯେତେବେଳେ ଏଡ଼ିକ୍ସନରେ ପରିଣତ ହେଇଯାଏ, ଏଇ ଯୁବକମାନେ କ'ଣ କରନ୍ତି? ଯେତେବେଳେ ଘରୁ ପଇସା ମିଳେ ନାହିଁ, କିନ୍ତୁ ନିଶା ନିହାତି ଦରକାର, ସକାଳୁ ଉଠିଲେ ତାଙ୍କୁ ସେଇ ତଲବ ଲାଗିବ, ସେଇ ନ ପିଇଲେ ନ ଚଳେ, କ'ଣ କରିବେ, ପକେଟରେ କିନ୍ତୁ ପଇସା ନାହିଁ, ସେତେବେଳେ କ୍ରିମିନାଲ୍ ଆକ୍ଟିଭିଟିଜ୍ରେ ଏଇ ଯୁବକଗଣ ସାମିଲ ହୁଅନ୍ତି। କାରଣ ନିଶା କରିବା ପାଇଁ ପଇସା ଦରକାର, ଆଉ ପଇସା ଘରେ ମିଳିବ ନାହିଁ ବା କିଏ ଦେବ ନାହିଁ। ସାଙ୍ଗସାଥି କେତେ ଦିନ ଦେବେ? 2 4 ଦିନ 5 ଦିନ ଉଧାର ଦେବେ, ତାପରେ ଚାଲେ ଲୁଟ୍, ତାପରେ ଚାଲେ ଡକାୟତି, ତାପରେ ସୁନା ସ୍ନାଚିଂ, ଚୋରି, ଏଇସବୁ ଜିନିଷ ଧୀରେ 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 ସେମାନେ କ୍ରିମିନାଲ୍ ଆକ୍ଟିଭିଟିଜ୍କୁ ପାଦ ଦିଅନ୍ତି। ତା ସାଙ୍ଗରେ ଏଇ ଯେଉଁ ଏଡ଼ିକ୍ଟେଡ଼ ପିଲା ଗୁଡ଼ାକ, ଯୁବକ ଗୁଡ଼ାକ, ଏଇ ଯେଉଁ ଡ୍ରଗ୍ ବ୍ୟବସାୟୀ ଅଛନ୍ତି, ତାଙ୍କର ଇଜି ଟାର୍ଗେଟ୍ ସେମାନେ ହୁଅନ୍ତି। କାରଣ ନିଶା ପାଇଁ ପଇସା ଦରକାର। ତେଣୁ ସେମାନେ ଧୀରେ ଧୀରେ ଡିଷ୍ଟ୍ରିବ୍ୟୁସନକୁ ମଧ୍ୟ ପଶନ୍ତି। ମାଲ ନେଇକରି ସେଇ ରିଟେଲରରେ, ସେଇ ମାଲ ନେଇକରି ଏଇଠି, ଏଇ ମାଲ ନେଇକରି ସେ ସହରରେ, ସେ ମାଲ ନେଇକରି ସେ ଗାଁରେ ପହଞ୍ଚାଇବାର ଦାୟିତ୍ୱ ସେମାନେ ଡ୍ରଗ୍ ମାଫିଆମାନେ ସେମାନଙ୍କୁ ଦିଅନ୍ତି। କାରଣ ସେମାନେ ବି ବାଧ୍ୟବାଧକତାରେ ନିଅନ୍ତି, କାରଣ ତାଙ୍କୁ ନିଶା ଦରକାର, କୌଣସି ହାଲତରେ ବି ହଉ ନିଶା ଦରକାର। ତେଣୁ ସେମାନେ ଏଇ କ୍ରିମିନାଲ୍ ଆକ୍ଟିଭିଟିସ୍, ଏଇ ଯେଉଁ cough syrup distribution, tablet distribution କରିବାକୁ ମଧ୍ୟ ପଛାଇ ନଥାନ୍ତି। ଯେତେବେଳେ ଜଣେ ଏଡ଼ିକ୍ଟେଡ଼ ହେଇଯାଏ, ସମ୍ପୂର୍ଣ୍ଣ ହିସାବରେ ଏଡ଼ିକ୍ଟେଡ଼ ହେଇଯାଏ, ବିଭିନ୍ନ କ୍ରିମିନାଲ୍ ଆକ୍ଟିଭିଟିଜ୍ କରେ, ତା ମୁଣ୍ଡରେ ଆଉ କିଛି ପଶେନି। ଏପରିକି ବାପ ମାଆକୁ ପିଟା ମଧ୍ୟ ପିଟା, ବାପ ମାଆଙ୍କୁ ପିଟା ମରା ମଧ୍ୟ କରିବାକୁ ସେ ପଛେଇ ନଥାଏ। ଘର ଜିନିଷ ଚୋରି କରିକିରି ବିକିଦେବାରକୁ ମଧ୍ୟ ପଛେଇ ନଥାଏ। ବିଭିନ୍ନ ହତ୍ୟାକାଣ୍ଡ ଘଟୁଛି ଏଥିପାଇଁ, ବିଭିନ୍ନ ଲୁଟତରାଜ ଘଟୁଛି ଏଥିପାଇଁ। ଏମାନେ କିଛି କରିବାକୁ ପଛେଇ ନଥାନ୍ତି। ଧୀରେ ଧୀରେ ଯେତେବେଳେ ନିଶାଗ୍ରସ୍ତ ହେଇଯାଆନ୍ତି, ସେମାନେ ସମାଜରୁ ବେଘର ହେଇଯାଆନ୍ତି, ସାଙ୍ଗସାଥି ଛାଡ଼ି ଦିଅନ୍ତି, ଚୁପଚାପ ସେମାନେ ରହିବେ, ତାଙ୍କର ଗୋଷ୍ଠୀରେ ରହିବେ। ସେମାନେ କେମିତି ଚୋରି ହାରି କରିକିରି ନିଶା ସେବନ କରିବେ ସେଇ ଫିକରରେ ରହିବେ। ତାଙ୍କର ଦୁନିଆର ଆଉ କୌଣସି ଚିନ୍ତା, ତାଙ୍କର କ୍ୟାରିୟର, ମା ବାପା, ରିଲେସନସିପ୍, ଏନିଥିଙ୍ଗ ତାଙ୍କର କିଛି ଦରକାର ପଡ଼େନି, ତାଙ୍କର କିଛି ମତଲବ ହିଁ ନଥାଏ। ଏମାନେ ଗୋଟେ ଗୋଟେ ଆପଣ ଫିଲ୍ମ ଦେଖିଥିବେ ଜୋମ୍ବି ଲ୍ୟାଣ୍ଡ ବୋଲି, ସେ ଜୋମ୍ବି ଲ୍ୟାଣ୍ଡର ଜୋମ୍ବି ଗୁଡ଼ାକ ଯେମିତି ବିହେଭ୍ କରନ୍ତି, ସେ ପର୍ଯ୍ୟାୟରେ ତାଙ୍କର ଅବସ୍ଥା ସେଇଭଳିଆ। ସେମାନେ ଗୋଟେ ଗୋଟେ କେବଳ ଜୀବନଟା ଥାଏ ଦେହରେ, କିନ୍ତୁ ସେମାନେ ସମାଜ ପାଇଁ ଅନୁପଯୁକ୍ତ ହୋଇଯାଆନ୍ତି, ଘର ପାଇଁ ଅନୁପଯୁକ୍ତ ହୋଇଯାଆନ୍ତି, ପରିବାର ପାଇଁ ଅନୁପଯୁକ୍ତ ହୋଇଯାଆନ୍ତି। ସେମାନେ ଗୋଟେ ଗୋଟେ ଜୀବନ୍ତ ମୁର୍ଦାର ବା ଜୋମ୍ବି ହିସାବରେ କାରବାର କରନ୍ତି, ତାଙ୍କର ଆକ୍ଟିଭିଟି ସବୁ ଜୋମ୍ବି ଭଳିଆ ହେଇଯାଏ। ତେବେ ଏବେ ଏଠି ଏବଂ ସମାଜରେ ସବୁଆଡ଼େ ବିଶୃଙ୍ଖଳା ସୃଷ୍ଟି ହୁଏ। ବର୍ତ୍ତମାନ ପରିସ୍ଥିତିରେ ସବୁଆଡ଼େ, କେବଳ ବଲାଙ୍ଗୀର ନୁହଁ, ପ୍ରତ୍ୟେକ ସହରରେ ଶହ ଶହ ପିଲା ଏଇ ନିଶାଗ୍ରସ୍ତ ହେଇଗଲେଣି। ସମାଜର ଯେଉଁ ଫେବ୍ରିକ୍ ଅଛି ଧୀରେ ଧୀରେ ଛିଣ୍ଡିବାକୁ ଲାଗିଲାଣି। ଯେଉଁ ଆମ ଝିଅମାନେ, ଆମ ମାଆମାନେ ପଦାକୁ ବାହାରି ସେ ରାସ୍ତାରେ ଯିବାର ଅସମ୍ଭବ ହେଇପଡ଼ିଲାଣି। ଏଇ ଜୋମ୍ବି ଦଳ ଗୁଡ଼ାକ, ଯୁଆଡ଼େ ଦେଖିଲେ ଜୋମ୍ବି ଦଳ, କ୍ରିମିନାଲ ଆକ୍ଟିଭିଟିଜ୍। ତେବେ ଏହାକୁ ରୋକଥାମ କିପରି କରିହେବ? ବାପ ମାଆଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ତାଙ୍କର ପୁଅ ପ୍ରତି ନଜର ଦିଅନ୍ତୁ। ଯେଉଁ ଝିଅମାନେ ଅଛନ୍ତି ପରିବାରରେ, ସେମାନେ ତ ନିଶାଗ୍ରସ୍ତ ହେଉନାହାନ୍ତି। କାହିଁକି ହେଉନାହାନ୍ତି? କାରଣ ସମାଜ ପ୍ରତି ତାଙ୍କର ଭୟ ଅଛି, ଦୁନିଆ ପ୍ରତି ତାଙ୍କର ଡର ଅଛି, ତାଙ୍କର ସଂସ୍କାର ଅଛି। ମୁଖ୍ୟ କଥା ହେଲା ତାଙ୍କର ପାଖରେ ସଂସ୍କାର ଅଛି। ତ ଯଦି ଗୋଟେ ଝିଅକୁ ଆପଣ ସଂସ୍କାର ଦେଇପାରୁଛନ୍ତି, ତେବେ ଗୋଟେ ପୁଅକୁ ଆପଣ ସଂସ୍କାର ଦେଇପାରୁନାହାନ୍ତି କାହିଁକି? ଆପଣ ପୁଅ 16-17 ବର୍ଷିଆ ପୁଅ ରାତିର 10-11 ବଜେ ଫିରୁଛି, କାହିଁକି ଫିରୁଛି? ତାର ତ କାମ ହେଲା ପାଠପଢ଼ା ବା କୌଣସି ଧନ୍ଦାରେ ଯଦି ଲାଗିଛି, ସେ ଧନ୍ଦାରେ ତା ଟାଇମ୍ ବାଉଣ୍ଡ ପିରିୟଡ଼ ଅଛି। ଯଦି କଲେଜରେ ପଢ଼ୁଛି, ତ ଟାଇମ୍ ବାଉଣ୍ଡ ପିରିୟଡ଼ ଅଛି, ସେ ସେତେବେଳେ ପର୍ଯ୍ୟନ୍ତ ବାହାରକୁ ଯିବ, ତାପରେ ପୁଣି ଘରକୁ ଆସିବ, ଘରେ ପଢ଼ାପଢ଼ି କରିବ ବା ଧନ୍ଦାକୁ ଯିବ ବା ଆସିବ। ଲକ୍ଷ୍ୟ କରନ୍ତୁ ଆପଣଙ୍କର ପୁଅ କୁଆଡ଼େ ଯାଉଛି, କାହା ସାଥିରେ ମିଶୁଛି, କ'ଣ ଆକ୍ଟିଭିଟିଜ୍ କରୁଛି। ଏ ଜାଗାରେ ବାପ ମାଆଙ୍କର କର୍ତ୍ତବ୍ୟ ଯେତିକି, ପ୍ରଶାସନର କର୍ତ୍ତବ୍ୟ ମଧ୍ୟ ସେତିକି। ପ୍ରଶାସନର କାମ ହେଲା କେବଳ ଯେଉଁ ନିଶା ବେପାରୀ, ନିଶାର ଯେଉଁ ରିଟେଲର୍ସ ଅଛନ୍ତି, ଛୋଟ ଛୋଟ ଦୋକାନୀ ଯେଉଁ ଗୁଡ଼ାକ ବିକୁଛନ୍ତି, ସେମାନଙ୍କୁ ଧରିଦେଲେ ଯଥେଷ୍ଟ ନୁହେଁ। ସେମିତି ଲ ଆଣ୍ଡ ଅର୍ଡ଼ର ସୁଧୁରି ଯିବ ନାହିଁ। ତାକୁ ସୁଧରାଇବାକୁ ହେଲେ ଯେଉଁ ନିଶାଗ୍ରସ୍ତ ଅଛନ୍ତି ସେମାନେ କୁଆଡ଼େ ଯିବେ? ସେମାନେ କୌଣସି ନା କୌଣସି ଉପାୟରେ ସେଟା ଆଭେଲ୍ କରିବେ। ବଲାଙ୍ଗୀରରେ ଆପଣ କଠୋର ହେଇଗଲେ, ବଲାଙ୍ଗୀରରେ ନିଶା କାରବାରକୁ ଏକଦମ ଜୋରଦାର ଆପଣ ବନ୍ଦ କଲେ, ନିଶା ବେପାରୀଙ୍କୁ ଗିରଫ କଲେ, ବିଭିନ୍ନ ରିଟେଲର୍ସକୁ ଗିରଫ କଲେ, ଜୋରଦାର ଅଭିଯାନ ଚଳେଇଲେ, କିନ୍ତୁ ବରଗଡ଼ ସୀମାବର୍ତ୍ତୀ ଯେଉଁ ଇଲାକା ଅଛି ସେଠୁ ବଲାଙ୍ଗୀରକୁ ଆସିବ ନା ନାହିଁ? ଯେଉଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି, ଯେଉଁ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ଯେଉଁ ସୋନପୁର ଡିଷ୍ଟ୍ରିକ୍ଟ ଅଛି, ସବୁ ପଟରେ ଆସିବ। ସବୁ ଜାଗାରେ କ'ଣ ଏ ଅଭିଯାନ ଚାଲିଛି କି? ଯେଉଁ ଯୁବଗଣ ନିଶାଗ୍ରସ୍ତ ହେଇଯାଇଛନ୍ତି ସେମାନଙ୍କୁ ରିହାବ୍ ଦରକାର। ରିହାବିଲିଟେସନ୍ ସେଣ୍ଟରରେ ତାଙ୍କୁ କେମିତି ନିଶା ମୁକ୍ତି କରିହେବ ଏବଂ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ହେବ, ସେଇଟା ମଧ୍ୟ ବହୁତ ବଡ଼ କର୍ତ୍ତବ୍ୟ ପ୍ରଶାସନ ପାଇଁ।
ସରକାରର ପଲିସି, ସବୁଥିର ମୂଳ ହେଲା ସରକାରର ପଲିସି। ଗୋଟେ ଏସ୍କପ୍ ସିରପ୍ ଏତେଟା ରାଜ୍ୟରେ ଏକଦମ କରୋନା ଠାରୁ ବି ଭୟଙ୍କର ମହାମାରୀ ସୃଷ୍ଟି କରୁଛି, କିନ୍ତୁ କୌଣସି ରାଜ୍ୟ ତାକୁ ବେନ୍ କରିପାରୁନି, ତା ବିରୁଦ୍ଧରେ କେସ୍ କରିପାରୁନି। ଯଦି ଗୋଟେ ରାଜ୍ୟ ଚାହିଁବ, କଡ଼ାକଡ଼ି ନିୟମ ଆଣି ସମ୍ପୂର୍ଣ୍ଣ ହିସାବରେ ବେଆଇନ କରିଦେଇପାରିବ ଏଇ କୋଡ଼ିନ୍ ସଲଫେଟ୍କୁ। କେବଳ ଏସ୍କପ୍ ନୁହଁ, ସମସ୍ତ କୋଡ଼ିନ୍ ଫସ୍ଫେଟ୍ ଥିବା ଯେଉଁ ଡ୍ରଗ୍ସ ବନ୍ଦ କରିଦେଇପାରିବ। ଆଉ ଯେଉଁ ଟ୍ୟାବଲେଟ୍ସ ଗୁଡ଼ାକ ଆସୁଛି, ତାର ଡିଷ୍ଟ୍ରିବ୍ୟୁସନ୍ ଟୋଟାଲି କଡ଼ାକଡ଼ି ହିସାବରେ କଣ୍ଟ୍ରୋଲ କରିଦେଇପାରିବ, କିନ୍ତୁ କରୁନାହାନ୍ତି। ନେତା ଆପଣ ବିଧାନସଭା କେବେ ଅଚଳ ହେଇଯିବା ନାର୍କୋଟିକ୍ସ ପାଇଁ, ଏଇ ଯେଉଁ କଫ୍ ସିରପ୍ ପାଇଁ, ଏଇ ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହେଇଯାଉଛି, ଏ ମହାମାରୀରେ ଛନ୍ଦି ହେଇଯାଉଛି, ଏଥିପାଇଁ ଆପଣ ବିଧାନସଭାରେ କେବେ ହଲଚଲ ହେବାର ଶୁଣିନଥିବେ, କେବେ ହଙ୍ଗାମା ହେବାର ଶୁଣିନଥିବେ। କୌଣସି ରାଜନୈତିକ ଦଳଙ୍କର କିଛି ଯାଏ ଆସେ ନାହିଁ, କୌଣସି ନେତାଙ୍କର କିଛି ଯାଏ ଆସେ ନାହିଁ। ସେମାନଙ୍କୁ କେବଳ ଭୋଟ ଦରକାର, ସେମାନଙ୍କୁ ଜମ୍ବି କ'ଣ ଦରକାର? ଏମିତି ଜମ୍ବି ଥିଲେ ତ ସେମାନେ ଭୋଟ ଗୋଟେ ଗୋଟେ ଦେଇଦେବେ। 500 ଟଙ୍କା ଦେଲେ ଭୋଟ ଦେଲେ। ଯେଉଁ ସାମାଜିକ ସଂଗଠନ ଅଛନ୍ତି, ଯେଉଁ ସିଟିଜେନ୍ସ କମିଟି ଗୁଡ଼ାକ ଅଛି, ଏମାନେ ସରକାରଙ୍କୁ ପ୍ରେସର କରିବା ନିହାତି ଜରୁରୀ ହେଇପଡ଼ିଲାଣି ଯେ ସରକାର ଏ ତାର ବିରୁଦ୍ଧରେ କଡ଼ାକଡ଼ି ନିୟମ ଆଣୁ, କଡ଼ାକଡ଼ି ବିଧେୟକ ପାସ୍ କରୁ ବିଧାନସଭାରେ ଏବଂ ନିୟମ ପ୍ରଣୟନ କରୁ। ଲ ଆଣ୍ଡ ଅର୍ଡ଼ର ପୁଲିସର କାମ, ସେ ଲ ଆଣ୍ଡ ଅର୍ଡ଼ର ସବୁ ବୁଝିବ। ପ୍ରଶାସନ ତରଫରୁ ଏଇ ନିଶାମୁକ୍ତି ଅଭିଯାନ ଚାଲୁ। ଯେଉଁ ଆମର ହଜାର ହଜାର ଭାଇ ଭଉଣୀ, ଯେଉଁ ଆମର ହଜାର ହଜାର ଭାଇ ନିଶାଗ୍ରସ୍ତ ହୋଇପଡ଼ିଛନ୍ତି, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ହେବ, ସେଥିପାଇଁ ନିଶାମୁକ୍ତି ଅଭିଯାନ ମାଧ୍ୟମରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ାଙ୍କୁ ଇନଭଲ୍ଭ କରି ରିହାବିଲିଟେସନ୍ ସେଣ୍ଟର ଗୁଡ଼ାକ ଠିକ୍ କରୁ ଏବଂ ସେଠି ଫ୍ୟାମିଲିର ଯେଉଁ ପିଲାର ମା ବାପା ନିଶାଗ୍ରସ୍ତ ଯିଏ ହେଇପଡ଼ିଛି, ତାର ମା ବାପା ପିଲାକୁ ଧରିକରି ଆସୁ, ସମସ୍ତଙ୍କର ମିଳିତ ଅଭିଯାନରେ ନିଶାମୁକ୍ତି ଅଭିଯାନ ଆରମ୍ଭ କରୁ। ଏପଟେ ଲ ଆଣ୍ଡ ଅର୍ଡ଼ର ଶୃଙ୍ଖଳା ପାଇଁ ପୁଲିସ ଘର ଘର ପଶି ଆରେଷ୍ଟ କରୁ, ଯିଏ ବି ବିକ୍ରି କରୁଛି ତାକୁ କଡ଼ାକଡ଼ି ଧରୁ ଏବଂ ଅନ୍ୟ ପଟରୁ ପ୍ରଶାସନ ଏବଂ ସମାଜ ପକ୍ଷରୁ ବାପା ମାଆଙ୍କ ତରଫରୁ ଇ ରିହାବିଲିଟେସନ୍ ମଧ୍ୟ ଆଗକୁ ଚାଲୁ। ତାହେଲେ ଯାଇ କୌଣସି ବି ସହର ଗୋଟେ ନିଶାମୁକ୍ତ ସହର ହେଇପାରିବ। ଅଦରୱାଇଜ୍ କେବଳ ଯଦି ଲ ଆଣ୍ଡ ଅର୍ଡ଼ର ପାଇଁ ପୁଲିସ କେବଳ ଧରପଗଡ଼ କରେ, ଏହି ଅଭିଯାନ ସଫଳ ହେବ ନାହିଁ। ଯେଉଁ ନିଶାଗ୍ରସ୍ତ ହେଇପଡ଼ିଛନ୍ତି, ତାଙ୍କର ବାପା ମାଆଙ୍କୁ ଅନୁରୋଧ, କିଛି ଲଜ୍ଜା କରିବାର ଦରକାର ନାହିଁ। କାରଣ ଲଜ୍ଜା ଦ୍ୱାରା ଆପଣଙ୍କର ଛୁଆ, ଆପଣଙ୍କର ପିଲା ଜୋମ୍ବିରେ ପରିଣତ ହେଇଗଲାଣି। ତାକୁ କେମିତି ମୁଖ୍ୟ ସ୍ରୋତକୁ ଫେରାଇ ହେବ, ଆପଣ କନସଲ୍ଟ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ତାକୁ ଠିକ୍ ବାଟରେ ଆଣିବାର ପାଇଁ ଚେଷ୍ଟା କରନ୍ତୁ। ଏବଂ ଯୁବ ସମାଜକୁ ମୁଁ କହି ରଖୁଛି ଯେ ଏଇଟା କୌଣସି ଫ୍ୟାସନ୍ ଷ୍ଟେଟମେଣ୍ଟ ନୁହେଁ, କୌଣସି ଷ୍ଟାଇଲ୍ ଷ୍ଟେଟମେଣ୍ଟ ନୁହେଁ। ଏଇ ହାଇ ଜିନିଷ ଗୁଡ଼ାକ ନେଇକି ମାର୍କେଟରେ ବିଭିନ୍ନ ଡିଜାଇନର, ବିଭିନ୍ନ ଷ୍ଟାଇଲର ପ୍ୟାଣ୍ଟ ସାର୍ଟ ଆର୍ ବାଳ କଟିଂ କରିକି ନିଶା ନେଇଗଲେ ଆପଣଙ୍କୁ କିଏ ପଚାରିବନି। 3 ବର୍ଷ 4 ବର୍ଷ ପରେ ଆପଣ ଏଡ଼ିକ୍ଟେଡ଼ ହେଇକରି ଜମ୍ବି ହେଇଯାଇଥିବେ। ସମାଜରୁ ଆପଣଙ୍କୁ ଛି ଛି ଥୁ ଥୁ କରୁଥିବେ। ବର୍ତ୍ତମାନ ବି କରୁଛନ୍ତି। ଯେତେବେଳେ ଦେଖୁଛନ୍ତି ଏଡ଼ିକ୍ଟେଡ଼ ତିନିଟା ଯାଉଛନ୍ତି, ତାଙ୍କର ପ୍ରତି ଯେଉଁ ଭାବନା ଅଛି, କେତେବେଳେ ଆସିକରି ଶୁଣନ୍ତୁ, ମୁଖ୍ୟ ସ୍ରୋତରେ ଆସିକରି ଆସନ୍ତୁ ଆଉ ଶୁଣନ୍ତୁ ଆପଣମାନଙ୍କ ପ୍ରତି କ'ଣ ଭାବନା ଅଛି। ନିଶାରୁ ଦୂରେଇ ଯାଆନ୍ତୁ। ଆପଣଙ୍କର ପରିବାର ଅଛି, ଆପଣଙ୍କର ଭଉଣୀର ଭବିଷ୍ୟତ ଆପଣ ତିଆରି କରିବେ। ଆପଣଙ୍କର ବାପା ମାଆଙ୍କୁ ଯତ୍ନ କିଏ ନେବ ଯେତେବେଳେ ସେମାନେ ଅକର୍ମଣ୍ୟ ହେବେ? ନିଜର କ୍ୟାରିୟର ଅଛି, ନିଜର ଗୋଟେ ସୁନ୍ଦର କ୍ୟାରିୟର ଅଛି ଆଗେ। ନିଶାକୁ ଛାଡ଼ି କେମିତି ଭଲ କ୍ୟାରିୟର ମୁଁ ଗୋଟେ କରିବି, ଦୁଇ ପଇସା କମେଇବି, ମୋର ଛୁଆ ପିଲା ହେବେ, ମୋର ପରିବାର ହେବ, ହସ ଖୁସିରେ ଆମେ ଦିନ କାଟିବୁ, ସେଇ ଜିନିଷ କାହିଁକି ଚିନ୍ତା କରୁନାହାନ୍ତି? ଚାକିରି କରିବାର ଅଛି, ଆଗକୁ ବହୁତ ଆଗକୁ ଯିବାର ଅଛି, କିନ୍ତୁ କ'ଣ କରୁଛନ୍ତି? ତା ବଦଳରେ ଏସ୍କପ୍ ପି ଷ୍ଟାଇଲ୍ ଷ୍ଟେଟମେଣ୍ଟ ମାର୍କେଟରେ ଆପଣ ଦେଖାଉଛନ୍ତି, ନିଜକୁ ବର୍ବାଦ କରିଦେଉଛନ୍ତି। କେବଳ ଆପଣ ବର୍ବାଦ ନିଜକୁ ବର୍ବାଦ କରୁନାହାନ୍ତି, ନିଜର ପରିବାରକୁ ବି ବର୍ବାଦ କରୁଛନ୍ତି ସାଙ୍ଗରେ, ଆଉ ସମାଜ ପାଇଁ ବି ଆପଣ ଗୋଟେ କଳଙ୍କ ହିସାବରେ ଗଣାଯାଉଛନ୍ତି। ଏଇଥିରୁ ମୁକ୍ତିର ବାଟ ଅଛି। ନିଜେ ବି କନସିୟସ୍ ହୁଅନ୍ତୁ। ବହୁତ କଷ୍ଟ, କିନ୍ତୁ ସଲ୍ୟୁସନ୍ ଅଛି, କରିହେବ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଆଉ ଆକର୍ଡ଼ିଂଲି ମେଡ଼ିସିନ ନେଇ, ତାଙ୍କର ପରାମର୍ଶ ନେଇ ଆପଣ ଠିକ୍ ହେଇପାରିବେ। ମୁଖ୍ୟ ସ୍ରୋତକୁ ଫେରି ଆସନ୍ତୁ, ଏ ନିଶା ସାମ୍ରାଜ୍ୟରୁ ମୁକ୍ତି ପାଆନ୍ତୁ। ନମସ୍କାର।